ଶୁଣି ବି ଆସିଲେନି ଭାଇନା, ନବୀନଙ୍କ ପାଖକୁ ଧାଇଁଗଲେ ପ୍ରଶାନ୍ତ। ହଁ ଆଜ୍ଞା, ବିଜେପିରେ ଥାଇ ବି ନିଜ ନେତାଙ୍କୁ ଭୁଲି ନାହାନ୍ତି ଖୋର୍ଦ୍ଧା ବିଧାୟକ ତଥା ବାହୁବଳୀ ନେତା ପ୍ରଶାନ୍ତ ଜଗଦ୍ଦେବ। ଦଳଠାରୁ ଦୂରରେ ରହି ବି, ଅନ୍ୟ ଦଳରୁ ନିର୍ବାଚିତ ହୋଇ ବି ଏବଂ ଅନେକ ସମୟରେ ରାଜନୈତିକ ବିବାଦ ଘେରରେ ଫସିବା ପରେ ବି ବିଜେଡି ସୁପ୍ରିମୋଙ୍କୁ ଭୁଲି ନାହାନ୍ତି ପ୍ରଶାନ୍ତ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଖବର ଶୁଣିବା ପରେ ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦ୍ଦେବ ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିବା ପାଇଁ ହସ୍ପିଟାଲ ଆସିଥିବା ଦେଖିବାକୁ ମିଳିଛି, ଯାହା ତାଙ୍କର ନବୀନଙ୍କ ପ୍ରତି ଥିବା ସମ୍ମାନ ଏବଂ ଭଲ ପାଇବାକୁ ଦର୍ଶାଉଛି। ରାଜନୈତିକ ପ୍ରସଙ୍ଗରେ ବିଜେଡିକୁ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଯେତେ ଆକ୍ଷେପ କଲେ ମଧ୍ୟ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ନଥିବା ଖବର ଶୁଣିବା ପରେ ତାଙ୍କ ପାଖକୁ ଧାଇଁ ଯାଇଛନ୍ତି ପ୍ରଶାନ୍ତ ଏବଂ ନବୀନଙ୍କ ଚିକିତ୍ସାରେ ନିୟୋଜିତ ଥିବା ଡାକ୍ତର ଏବଂ ବିଜେଡି ନେତାଙ୍କ ସହ ଆଲୋଚନା କରିଥିବା ଦେଖିବାକୁ ମିଳିଛି। ତେବେ ପ୍ରଶାନ୍ତଙ୍କ ପରି ବିଜେପି ବିଧାୟକ ବାବୁ ସିଂ, ମନ୍ତ୍ରୀ ମୁକେଶ ମହାଲିଙ୍ଗ ଏବଂ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ନବୀନଙ୍କୁ ଭେଟିବାକୁ ସମ୍ ହସ୍ପିଟାଲ ଯାଇଥିବା ଖବର ମିଳିଥିଲା। ଖାଲି ସେତିକି ନୁହେଁ, ପିସିସି ସଭାପତି ଭକ୍ତ ଚରଣ ଦାସ ମଧ୍ୟ ନବୀନଙ୍କୁ ଭେଟିବାକୁ ହସ୍ପିଟାଲ ଆସିବା ସହ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଡାକ୍ତରଙ୍କ ସହ ଆଲୋଚନା କରିଥିଲେ। କିନ୍ତୁ ଏଥିରେ ବି ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ ଏବଂ ଖୋଦ୍ ମୁଖ୍ୟମନ୍ତ୍ରୀ ପଛରେ ପଡ଼ିଯାଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜ ଦଳର ନେତାଙ୍କ ପାରିବାରିକ କାର୍ଯ୍ୟକ୍ରମରେ ସାମିଲ ହେଉଥିବା ବେଳେ ରାଜ୍ୟର ବିରୋଧୀ ଦଳ ନେତାଙ୍କ ଏଭଳି ସମୟରେ ତାଙ୍କୁ ନ ଭେଟିବାକୁ ଯିବାକୁ କେତେକ ମହଲରେ ଆଦୌ ପସନ୍ଦ କରାଯାଉନାହିଁ। ସେହିଭଳି ଉପମୁଖ୍ୟମନ୍ତ୍ରୀ ମଧ୍ୟ ଏଥିରୁ ଦୂରରେ ରହିଛନ୍ତି। କେବଳ ସୋସିଆଲ ମିଡିଆରେ ଆଶୁ ଆରୋଗ୍ୟ କାମନା କରି ସୀମିତ ରହିଯାଇଛନ୍ତି। କିନ୍ତୁ ଅନ୍ୟ ଦଳରେ ରହି ବି ନବୀନଙ୍କ ପାଖକୁ କିଛି ବଛା ବଛା ନେତା ଧାଇଁ ଆସିବା ନବୀନଙ୍କ ପ୍ରତି ସେମାନଙ୍କ ଭଲ ପାଇବା ଏବଂ ସମ୍ମାନ ରହିଥିବା ସ୍ପଷ୍ଟ ପ୍ରମାଣିତ ହେଉଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।